ଓଡ଼ିଶା ଖଣି ନିଗମ ବା ଓଏମ୍ସି ଯାଜପୁର ଜିଲ୍ଲା କାଳିଆପାଣି ଥାନା ଅନ୍ତର୍ଗତ ସୁକୁରଙ୍ଗୀଠାରେ ଥିବା କ୍ରୋମାଇଟ୍ ଖଣିର ସମ୍ପ୍ରସାରଣ କରିବାକୁ ଚାହୁଁଛି। ଏବେ ଏହି ଖଣିରୁ ବର୍ଷକୁ 0.3 ମିଲିୟନ ଟନ୍ କ୍ରୋମାଇଟ୍ ଉତ୍ତୋଳନ କରାଯାଉଥିବା ବେଳେ ଏହାକୁ ବାର୍ଷିକ 0.9 ମିଲିୟନ ଟନ୍କୁ ବୃଦ୍ଧି କରିବାକୁ ଓଡ଼ିଶା ଖଣି ନିଗମ ପକ୍ଷରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଥିପାଇଁ ସ୍ଥାନୀୟ ସୁକୁରଙ୍ଗୀ, ସାରୁଆବିଲ, ଓସ୍ତପାଳ, କମରଦା ଓ ତଳଙ୍ଗୀ ଆଦି ଗ୍ରାମ ସୀମାକୁ ଲାଗି ରହିଥିବା 382 ହେକ୍ଟର ଜମିକୁ ଓଡ଼ିଶା ଖଣି ନିଗମ ଅଧିଗ୍ରହଣ କରିବାକୁ ଯାଉଛି। ଏହାର ପରିବେଶ ମଞ୍ଜୁରୀ ନିମନ୍ତେ କାଳିଆପାଣିଠାରେ ରାଜ୍ୟ ପ୍ରଦୂଷଣ ବିଭାଗ ପକ୍ଷରୁ ଏକ ଜନଶୁଣାଣିର ଆୟୋଜନ କରାଯାଇଥିଲା। କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଜନଶୁଣାଣିରେ ପ୍ରଭାବିତ ଅଞ୍ଚଳର 200ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ନିଜର ମତାମତ ଉପସ୍ଥାପନ କରିଥିଲେ। ଅନେକ ଏହି ସମ୍ପ୍ରସାରଣକୁ ବିରୋଧ କରିଥିବା ବେଳେ ଅର୍ଦ୍ଧାଧିକ ଲୋକ ଓଡ଼ିଶା ଖଣି ନିଗମ ସପକ୍ଷରେ ମତ ରଖିଥିଲେ। ସ୍ଥାନୀୟ ନିଯୁକ୍ତି, ଶିକ୍ଷା, ସ୍ୱାସ୍ଥ୍ୟସେବା, ଗମନାଗମନ ଓ ପାନୀୟ ଜଳର ବ୍ୟବସ୍ଥା କରି ଓଡ଼ିଶା ଖଣି ନିଗମ ତାର ଖଣି ସମ୍ପ୍ରସାରଣ କରୁ ବୋଲି ପ୍ରାୟ ସପକ୍ଷବାଦୀ ମତ ରଖିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ଘଟଣାସ୍ଥଳରେ ମୁତୟନ ଥିଲେ।
ଏବଂ ଏଇଟା ଆମର ପ୍ରୋସେସଟା କମ୍ପ୍ଲିଟ୍ ହେଇଗଲା। ପୁରା ପ୍ରୋସେସ ଯାହା ଥିଲା କମ୍ପ୍ଲିଟ୍ ହେଲା। ସେ ସମସ୍ତେ ସମସ୍ତଙ୍କ ଯାହା ଯାହା ଆସିଥିଲା ଲୋକଙ୍କର ସମସ୍ୟା, ଏନଭାୟରମେଣ୍ଟାଲ ହଉ କି ସିଏସ୍ଆର୍ ଆକ୍ଟିଭିଟି ହଉ, ଆମେ ଓଏମସି କର୍ତ୍ତୃପକ୍ଷଙ୍କୁ କହିଥିଲୁ ଏବଂ ସେ ତାଙ୍କର ମନ୍ତବ୍ୟ ମଧ୍ୟ ସେ ସଭାରେ ଦେଇଛନ୍ତି ଏବଂ ସେଗୁଡ଼ାକ ଲିଖିତ ଆକାରରେ ରହିବ।
ସେତେବେଳେ ଆମେ ଓଏମ୍ସି କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲୁ କି ଆମ ଗାଁରେ ଦୁଇ ତିନିଟା ପରିବାରର ମାନେ ପୁରୁଷ ଶୂନ୍ୟ ହେଇଯାଇଛନ୍, ଯୋଉଟା ଆମର ପୁରୁଷ ପିଲାମାନେ ସବୁ ମରିଯାଇଛନ୍। ତ ସେଟା କେଉଁ କାରଣ ଯୋଗୁଁ ମରିଲେ, ନା ପାଣି ଦୂଷିତ, ନା ଜଳବାୟୁ ଦୂଷିତ, ନା ଆଉ କ'ଣ କିଛି କାରଣ ଅଛି, ଆମକୁ ତଦନ୍ତ କରିକି ଟିକେ ଏହାର କାରଣ ଜାଣିବାର ଅଛି। ଏହା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଦ୍ୱିତୀୟରେ ଆମର ଯେଉଁ ଏତେ ଖଣି ସଂଲଗ୍ନ, ଆମେ ବାରମ୍ବାର ଇଫେକ୍ଟେଡ଼ ହେଉଛୁ, ହେଲେ ବି ଆମମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ଖାଲି କଥାରେ କହିଦେଉଛନ୍ତି ପ୍ରାଧାନ୍ୟ ଦିଆଯିବ, କିନ୍ତୁ ରିଏଲିଟିରେ ଦେଉନାହାନ୍ତି। ଯାହାଫଳରେ ଆମର ଯେଉଁ ଦଶମ ପାସ୍ ପରେ କି +2 ପାସ୍ ପରେ ଯେଉଁ ଯୁବକ ଯୁବତୀ ମାନେ ଅଛନ୍ତି, ତାମିଲନାଡ଼ୁ, ବାଙ୍ଗାଲୋର, କର୍ଣ୍ଣାଟକ, ଏଇ ଗୁଜୁରାଟ, ସେଇଭଳିଆ ମାନେ ଦାଦନ ଖଟିବା ପାଇଁ ପଳାଉଛନ୍ତି।
ଯାଜପୁର କାଳିଆପାଣିରୁ ଜ୍ୟୋତିପ୍ରକାଶ ଭୂଇଁଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।